ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରିପାଦ ପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦ ପଦ୍ମେ ଚରଣಂ ଶରଣಂ। ଓଁ ହ୍ରୀଂ କ୍ଲୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶୋବନ୍ତ ଅନନ୍ତମ ବଳରାମಂ ନମୋ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଏହି ସନାତନ ଧର୍ମ କିଭଳି ଭାବରେ ପୁନରୁଦ୍ଧାର ହେବ, ମୁଁ କିଭଳି ଭାବରେ ଲୋକଙ୍କ ପାଖରେ ପଞ୍ଚସଖାଙ୍କର ଏହି ଶରଣ ପଞ୍ଜରା ବାର୍ତ୍ତାଟିକୁ ପହଞ୍ଚାଇ ପାରିବି, ମୋତେ ଆଶିଷ ପ୍ରଦାନ କର ମହାବାହୁ, ଆଶିଷ ପ୍ରଦାନ କର। ପଞ୍ଚସଖାଙ୍କର ଏହି ବାର୍ତ୍ତା ଯେତେବେଳେ ମଣିଷଙ୍କ ପାଖରେ ପହଞ୍ଚିଯିବ, ମଣିଷ ନିଶ୍ଚୟ ବଞ୍ଚିବାର ସାହାରା ପାଇଯିବେ, ବଞ୍ଚିବାର ସାହାରା ପାଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ତୃତୀୟ ଅଧ୍ୟାୟ। ମହାପୁରୁଷ ଶିଶୁ ଅନନ୍ତ ଗୋସାଇଁ ତ୍ରିପୁରା ବୋଲନ୍ତି ଶୁଣ, ବେଗେ ସଜ ହୁଅ ଯିବା ବହନ, ସଜନୀ ଗୋ ଦେଖିବା ପଦ୍ମକାନନ। ବେନି ଷଷ୍ଠ କୁଞ୍ଜ ଯହିଁ ଚଉପାଶେ ବେଢ଼ି ଅଛନ୍ତି ରହି, ସଜନୀ ଗୋ ଦେଖିବା ତାହାଙ୍କୁ ଯାଇ। ସେଠାରେ ଛନ୍ତି ପୁଷ୍କର ଲକ୍ଷ ତୀର୍ଥ ଛନ୍ତି ତାଙ୍କ ମଧ୍ୟର, ସଜନୀ ଗୋ ଭେଦିଛନ୍ତି ତିନି ପୁର। ଦେଖ ଗୋ ଚିତ୍ରବଦନୀ ଦକ୍ଷିଣ ଉତ୍ତରେ ପୂର୍ବ ଗମନୀ, ସଜନୀ ଗୋ କାଳନ୍ଦୀର ହ୍ରଦ ପୁଣି, କାଳନ୍ଦୀର ହ୍ରଦ ପୁଣି। ମହାସୁବାହୁ ଦ୍ୱାପରେ ଜନ୍ମ ହୁଅନ୍ତି କୃଷ୍ଣ ଏଠାରେ, ସଜନୀ ଗୋ କେଳି କଳ୍ପବଟ ମୂଳେ, କେଳି କଳ୍ପବଟ ମୂଳେ। 64 ସହସ୍ର ଗୋପୀ କୃଷ୍ଣ ସଙ୍ଗେ ରହି ଲୀଳା କରନ୍ତି, ସଜନୀ ଗୋ ତିଳେ ସଙ୍ଗ ନ ଛାଡ଼ନ୍ତି। ଲଳିତ କୁଞ୍ଜକୁ ଦେଖି ପଶ୍ଚିମ ପିପଲ ତହିଁ ପ୍ରତ୍ୟକ୍ଷ, ସଜନୀ ଗୋ ଲଳିତା ସଖୀ ସେ ସାକ୍ଷ୍ୟ। ତ୍ରିପୁରା ବିଶାଖା ସଖୀ ଶ୍ୟାମଳ ସହିତେ ସେବା କରନ୍ତି, ସଜନୀ ଗୋ ଚଞ୍ଚଳା ଚପଳମତି। ଅକାର ଉକାର ବେନି ମକାର ମିଶାଏ ମିଶିଣ ଓଙ୍କାର ପୁଣି, ସଜନୀ ଗୋ ରକ୍ଷା କର ଅକ୍ଷର ବେନି। ଅକାର ତହିଁ ମିଶନ୍ତି ଏହାକୁ ଭଜିଣ ସେବା କରନ୍ତି, ସଜନୀ ଗୋ ନାହିଁ ମନେ ତାଙ୍କ ଭ୍ରାନ୍ତି। ମହାଶକ୍ତି ପଶ୍ଚିମରେ ବଟ ପିପଳକୁ ଘେନି ସଙ୍ଗରେ, ସଜନୀ ଗୋ ଅନନ୍ତ ଶିଶୁ ସେଠାରେ ଅଙ୍ଗିରା ପ୍ରଲେପ ତପି ସେଠାରେ ରହିଣ ଯୋଗ ସାଧନ୍ତି, ସଜନୀ ଗୋ ପଶ୍ଚିମେ ତାଙ୍କ ବସତି, ସଜନୀ ଗୋ ପଶ୍ଚିମେ ତାଙ୍କ ବସତି। ଏ ଥିଲା ମହାପୁରୁଷ ଶିଶୁ ଅନନ୍ତ ଗୋସାଇଙ୍କର ଜୀବନ ଚରିତ୍ର। ତ୍ରିପୁରା ବୋଲୁଛନ୍ତି, ତୁମେ ବେଗେ ସଜ ହୁଅ ସଜନୀ, ଆମେ ଯିବା ପଦ୍ମକାନନକୁ। ବେନି ଷଷ୍ଠ କୁଞ୍ଜ ଯହିଁ ଚଉପାଶେ ବେଢ଼ିଛନ୍ତି ରହି, ସଜନୀ ଗୋ ଦେଖିବା ତାହାଙ୍କୁ ଯାଇ। ଚାଲ ସଜନୀ, ତାଙ୍କୁ ଆମେ ଦର୍ଶନ କରିବା। ସେଠାରେ ଅଛନ୍ତି ପୁଷ୍କର ଲକ୍ଷ ତୀର୍ଥ ଅଛନ୍ତି ସେଠାରେ। ଚିତ୍ରବଦନୀ ଦକ୍ଷିଣରେ ଉତ୍ତରେ ପୂର୍ବଗାମିନୀ ସଜନୀ, ସେଠି କାଳନ୍ଦୀ ହ୍ରଦ ମଧ୍ୟ ଅଛି। ମହାସୁବାହୁ ଦ୍ୱାପରେ ଜନ୍ମ ହୁଅନ୍ତି କୃଷ୍ଣ ସେଠାରେ, ସେଠାରେ କୃଷ୍ଣ ଜନ୍ମ ବି ମଧ୍ୟ ହୋଇଥିଲେ, ସଜନୀ ଗୋ କେଳି କଳ୍ପବଟ ମୂଳେ, ସଜନୀ ଗୋ କେଳି କଳ୍ପବଟ ମୂଳେ। 64 ସହସ୍ର ଗୋପୀ ସେଇଠି ମଧ୍ୟ 64 ସହସ୍ର ଗୋପୀ କୃଷ୍ଣ ସାଙ୍ଗେ ରହିକିରି ମଧ୍ୟ ଲୀଳା କରୁଛନ୍ତି। ଲଳିତ କୁଞ୍ଜକୁ ଦେଖି ପଶ୍ଚିମ ପିପଲ ତହିଁ ପ୍ରତ୍ୟକ୍ଷ, ସଜନୀ ଗୋ ଲଳିତ ସଖୀ ସେ ସାକ୍ଷ୍ୟ, ଲଳିତ ସଖୀ ସେ ସାକ୍ଷ୍ୟ। ସେଠି ସାକ୍ଷୀ ଅଛି ଲଳିତା, ସେଠି ସାକ୍ଷୀ ଅଛନ୍ତି। କେମିତି ନା ପଶ୍ଚିମ ପିପଲ ଅଛନ୍ତି ସେଠି। ତ୍ରିପୁରା ବିଶାଖା ସଖୀ ଶ୍ୟାମଳ ସହିତ ସେବା କରନ୍ତି, ସେଠି ମଧ୍ୟ ତ୍ରିପୁରା ବିଶାଖା ସଖୀ ମଧ୍ୟ ଅଛନ୍ତି। ଆଉ କାର ଉକାର ବେନି ମକାର ମିଶ୍ରଣ ଓଙ୍କାର ପୁଣି ସେଠି ଅଛନ୍ତି। ସେଇଠି ମଧ୍ୟ ଓଙ୍କାରର ଉତ୍ପନ୍ନ ହୋଇଛି। ସେଇଠି ଓଙ୍କାର, ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ ଓଙ୍କାର ଏକାକ୍ଷରಂ ଚ ଅଣାକାର ଆବିର୍ଭୂତମ ଓಂ ସର୍ବଭୂତେଷୁ ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରಂ ଚ ଅଣାକାରମ ଆବିର୍ଭୂତମ୍। ସେଇଠି ଓଂର ଉଚ୍ଚ ଉତ୍ପନ୍ନ ହୋଇଛି, ଯେଉଁ ଓଂ ଭିତରେ ସକଳ ଜିନିଷ ଆମେ ପାଇବା। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍, ଓଙ୍କାର ସମସ୍ତଙ୍କ ଭିତରେ ମଧ୍ୟ ରହିଛି। ସେଇ ଓଙ୍କାର ଉତ୍ପନ୍ନ ସେହି ମହାପୁରୁଷ ଶିଶୁ ଅନନ୍ତ ଗୋସାଇଙ୍କ ପାଖରେ ରହିଅଛି। ମୁଁ ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପଞ୍ଚସଖା ଶିଶୁ ଅନନ୍ତଙ୍କର କଥାକୁ ମୁଁ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର ଏଇ ଶିଶୁ ଅନନ୍ତ ଶରଣ ପଞ୍ଜରା।